ତେଣୁକରି ଆମର କହୁଥିଲୁ ସେ ଭାଇକି ଯେ ଗୋଟେ।
ନା ରାଜେଶ କୁମାର ସେଠୀ। 3ଟା ରାତି ସୁଦ୍ଧା ଯାଇ ଆମ ଘରେ କବାଟ ସାହିରେ ଯାଇ ବାଡ଼େଇକି ଡାକିଲା ଯେ ବାପାଙ୍କୁ ବୋଉଙ୍କୁ ଯିଏ ମାରିଛି ଆସାମୀ, ତା ନାଁ ହେଉଛି, ଡାକ ନାଁ ବଣ୍ଟି, ଭଲ ନାଁ ହେଉଛି ସୂର୍ଯ୍ୟକାନ୍ତ ସେଠୀ। ଡାକିଲା ଯେ 3ଟା ରାତିରେ ଡାକିଲା ଯେ ବାପାଙ୍କୁ ବୋଉଙ୍କୁ ଭଉଣୀକି ଛେଚିକି ମାରିଦେଇଛି, ଲୁହା ପଥରରେ ଛେଚିକି ମାରିଛି। ଆଉ ମୋତେ ନ୍ୟାୟ ଦରକାର, ଖାଲି ଏ ଗୋଟିଏ କଥା ଆମେ ଶୁଣିବାକୁ ପାଉଛୁ, ଖାଲି ତ ନ୍ୟାୟ ଦରକାର କହୁଛି। ଆଉ କହିଲା ପରେ ଆମେ ଆସିକି ଦେଖାଦେଖି କଲା ପରେ ଥାନାକୁ ଜଣେଇଲୁ, ଖବର କଲୁ। ଥାନା ବାଲା ଆସିଲା ପରେ ଯେ ମର୍ଡ଼ର ହେଇଛି। ଆଉ କାରଣ ଫ୍ୟାମିଲି ଡିଷ୍ଟାନ୍ସ କ'ଣ ହେଇଥାଇପାରେ, ଆମେ ଆଉ କହିପାରିବୁନି। କିଛି ନାହିଁ ଆ ପୂର୍ବରୁ ଝାମେଲା ଯେଠି ସେସବୁ କିଛି ଆମେ ଜାଣିନୁ। ନିଶା ପାଣି ଆଜ୍ଞା କିଛି ନାହିଁ ତାର। +2 ସାରିକି ଘରେ ଥିଲା। ଆଉ ଭଉଣୀ +3 ସାରିକି ଛୁଆଙ୍କୁ ଟ୍ୟୁସନ୍ କରାଏ ଘରେ। ବାପା ଲଣ୍ଡ୍ରି କରିଥିଲେ। ଆଉ ଘରେ ଝଗଡ଼ା ଆଜ୍ଞା ସେସବୁ ଆମେ କହିପାରିବୁନି ଫ୍ୟାମିଲି କଥା ତାଙ୍କର। ଆମେ ଏଇଆ ଶୁଣିବାକୁ ମିଳୁଛି ଯେ ସେ ଡାକିଲା ଯେ ବାପାଙ୍କୁ ବୋଉଙ୍କୁ ଭଉଣୀ ଛେଚିକି ମାରିଦେଇଛି, ମୋତେ ନ୍ୟାୟ ଦରକାର, ଏ ଗୋଟିଏ କଥା ହିଁ କହୁଛି।
ମୋ ନାଁ ରଶ୍ମି ରଞ୍ଜନ ସେଠୀ, ମୋ ଘର ଜୟବଡ଼। ରାତି 2ଟା ସୁଦ୍ଧାରେ ଇଏ ବଡ଼ବାପା ପୁଅ ହେବେ, ଇଏ ତାଙ୍କ ବାପାକୁ, ତାଙ୍କ ବୋଉକୁ, ତାଙ୍କ ଭଉଣୀକି ମାରି ସାରିଲା ପରେ ଯାଇକି କବାଟ ବାଡ଼େଇଲେ ଆମ ସାହିରେ। ଆମେ ତାଙ୍କ ପଡ଼ୋଶୀ। ତାପରେ ଆମେ କହିଲୁ କ'ଣ ହେଇଛି? ନା ମୁଁ ବାପାଙ୍କୁ, ବୋଉକୁ ଆଉ ଭଉଣୀକି ମାରିଦେଇଛି। ତାପରେ ତଥାପି ଆମର ବିଶ୍ୱାସ ହେଲାନି, ଛୋଟ ପିଲାଟା। ତଥାପି ଆମେ ସାହି ଲୋକ ସବୁ ଯେତେବେଳେ ଆସିଲୁ, ଆମେ ଦେଖିଲା ବେଳକୁ ଘର ତ କବାଟ ଦିଆହେଇଛି। ଆମେ ବାହାରେ ଦେଖିଲା ବେଳକୁ ଏତେ ସବୁ ବ୍ଲଡ଼। ଆମେ ବ୍ଲଡ଼ ଦେଖିକି ଆମେ କନଫର୍ମ ହେଇଗଲୁ ଯେ ଇଏ ହତ୍ୟାଟା କରିଛି ବୋଲି। ତାକୁ ଆମେ ପଚରାପଚରି କଲା ଭିତରେ ଆମେ ପୋଲିସକି ଫୋନ୍ କଲୁ। ପୋଲିସକି ଫୋନ୍ କଲା ପରେ ସିଏ ଟିକେ ସୁରାଗ ପାଇଲା, ପୁଣି ଘରକୁ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସିଏ ପୁଣି ପଳେଇଲା। ପଳେଇଲା ପରେ ବି ଏବେ ସୁଦ୍ଧା ବି ସେ ଆରେଷ୍ଟ ହେଇଗଲାଣି ଆମର ଏଇ ପୋଷ୍ଟାଲ ଛକ କତିରୁ। ଆଉ ସ୍ୱୀକାର କରିଗଲା ଯେ ମୁଁ ନିଜେ ମାରିଛି ବୋଲି, ଆଉ ବାପାକୁ, ବୋଉକୁ, ଭଉଣୀକି। ଆଉ ନାଇଁ, ନିଶା ସେ ପିଲାର ନିଶା ନାହିଁ କିଛି।
କ'ଣ ପାଇଁ ମାରିଥିଲା? ନିଶାସକ୍ତ ଅବସ୍ଥାରେ ଥିଲା?
କ'ଣ ଟିକେ ଏମିତି ଫ୍ୟାମିଲି ଇଏ ପାଇଁ ଟିକେ କ'ଣ ହେଇଯାଇଛି। ଆଉ ତ ସେଥିପାଇଁ ତ ସେ ନିଜେ ତ ସ୍ୱୀକାର କରୁଛି ଯେ ମୁଁ ଛେଚିକି ମାରିଦେଇଛି ବୋଲି।
କୋଉଥିରେ ମାରିଛି?
ସିଏ ଗୋଟେ ହେମଦସ୍ତା ପୁଆ ଆଉ ବଡ଼ ପଥର ଗୋଟେ ଏଇ ସାଇଡ଼୍ରେ ବି ଅଛି। ମା ନାଁ ହେଉଛି କନକ ସେଠୀ, ବାପା ନାଁ କାଳନ୍ଦୀ ସେଠୀ, ଆଉ ଏ ଭଉଣୀ ତ ଆମର ରୋଜାଲିନ ସେଠୀ। ଆଉ ନା ଆଗରୁ ତ ସେମିତି କିଛି ନଥିଲା, ଏମିତି ତ ଏଇ ସବୁ ଭଲ ଥିଲା। ଏମିତି ହଠାତ୍ କ'ଣ ରାତି।
ପିଲା କ'ଣ କରେ?
ପିଲା ପଢ଼ୁଥିଲା +2।
ଭଉଣୀ?
ଭଉଣୀ ବି +3 ସରିକି ସେ ତ ଘରେ ଥିଲା, ଟ୍ୟୁସନ୍ ହେରିକା କରେ ଛୁଆଙ୍କୁ ଛୋଟ।
ତାଙ୍କର ଆଗରୁ କେବେ ଘରୋଇ ଝଗଡ଼ା ହେଇଥିଲା?
ନା, ଏ ଝଗଡ଼ା ଆଗରୁ ଏମିତି କିଛି ନାହିଁ। ଏ ତ କାଲି ତ ଏମିତି ସଡ଼ନ୍ ଏମିତି ହେଇଛି ସବୁ। ଆଉ।
ଜୟବଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ମାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଜ୍ ବି ନେବ୍ ହେଇଯାଇଛି। ଆଉ ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ଆମର ଜୟବଡ଼ରେ ପ୍ରସନ୍ନ ସେଠୀ 112କୁ ଜଣେଇଲେ ଯେ ସୂର୍ଯ୍ୟକାନ୍ତ ସେଠୀ ତାଙ୍କର ପଡ଼ିଶା ଓରଫ ବଣ୍ଟି, ସେ ତାର ବାପା ଏବଂ ମା ଏବଂ ଭଉଣୀକି ବିଭତ୍ସ ହତ୍ୟା କରିକି ସେ ଫେରାର ହେଇଯାଇଛି। ଆଉ ଏଇ ଘଟଣା ପାଇ ଆମେ 112କୁ ଖୋଜି ଆମେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲୁ। ଦେଖିଲୁ ଯେ 3 ଜଣ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ମରିକି ପଡ଼ିଛନ୍ତି। ଆଉ ସେ ମଧ୍ୟ ଏବେ ଆମେ ଖୋଜାଖୋଜି କରିକି ସେ ଆକ୍ୟୁଜଡ଼କୁ ଆମେ ଡିଟେନ୍ କରି ରଖିଛୁ ଏବଂ ପ୍ରାଥମିକ ତଦନ୍ତରୁ ଆମେ ଯାହା ଦେଖୁଛୁ, ଅନୁମାନ କରୁଛୁ ଯେ କୌଣସି ଧାରୁଆସ୍ତ୍ର କିମ୍ବା ଶକ୍ତ ପଦାର୍ଥ ଦ୍ୱାରା ତାଙ୍କୁ ହତ୍ୟା କରାହେଇକି ସେ ଫେରାର ହେଇଯାଇଛି। ଅଟକ ରଖାହେଇଛି, କୌଣସି ଏକ ସ୍ଥାନରେ ଅଟକ ରଖାହେଇଛି। ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।